ଆଉ 2 ଦିନ ପରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମଇଦାନରେ ହେବ ଲଢ଼େଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ପୁଣି ଚାଲିବ କ୍ରିକେଟ ଟକ୍କର। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତୀୟ ଟି-20 ଦଳ ଦକ୍ଷିଣ ଆଫ୍ରିକା ସହ ଖେଳିବ ପ୍ରଥମ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏଥର ଭାରତ ପାଇଁ ସଂଘର୍ଷପୂର୍ଣ୍ଣ ହୋଇପାରେ। ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର ଖେଳାଳିମାନେ ଖେଳିବେ ନାହିଁ। ଦକ୍ଷିଣ ଆଫ୍ରିକା ଦଳ ନିଜ ଶକ୍ତି ସହିତ ପଡ଼ିଆକୁ ଓହ୍ଲାଇବ। ଦକ୍ଷିଣ ଆଫ୍ରିକା ଦଳର ଅନେକ ଖେଳାଳି ଆଇପିଏଲ୍ 2022ରେ ଅଂଶଗ୍ରହଣ କରିଥିବାରୁ ସେମାନଙ୍କ ପଲ୍ଲା ଭାରି ରହିବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକାର ବୋଲରଙ୍କୁ ଏଠି ସାମ୍ନା କରିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ସବୁଠାରୁ ଅଧିକ ବିପଦ ରାବାଡା ହେବେ ବୋଲି କ୍ରିକେଟ ସମୀକ୍ଷକମାନେ ଖୋଲାଖୋଲି କହିଥିବା ବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନେ କିପରି ସେମାନଙ୍କୁ ସାମ୍ନା କରୁଛନ୍ତି, ତାହା ଖେଳ ବେଳେ ଜଣାପଡ଼ିବ ବୋଲି କ୍ରିକେଟ ପ୍ରଶଂସକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଦଳର ବୋଲରଙ୍କୁ ଦେଖିଲେ ଏହା ସ୍ପଷ୍ଟ ହେଉଛି, ସେମାନେ ବହୁତ ଭଲ ଫର୍ମରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ଦଳର ଦ୍ରୁତ ବୋଲର କାଗିସୋ ରାବାଡା ଆଇପିଏଲ୍ ସିଜନରେ ପଞ୍ଜାବ ପାଇଁ ଖେଳିଛନ୍ତି। ଭାରତୀୟ ପାଣିପାଗରେ ତାଙ୍କର ଅଭିଜ୍ଞତା ରହିଛି। ପୁଣି ରାବାଡା ବର୍ତ୍ତମାନ ଭଲ ଫର୍ମରେ ମଧ୍ୟ ଅଛନ୍ତି। ତାଙ୍କ ସ୍ପିଡ୍ ପାଇଁ ସେ ପାୱାର ପ୍ଲେରେ ଚମତ୍କାର ବୋଲିଂ କରି ୱିକେଟ୍ ନେବାର କ୍ଷମତା ମଧ୍ୟ ରଖିଛନ୍ତି। ଭାରତୀୟ ବ୍ୟାଟିଂ ଅର୍ଡରକୁ ଧୂଳିସାତ କରିବାରେ ତାଙ୍କ ପାଖେ କ୍ଷମତା ମଧ୍ୟ ରହିଛି। ତେଣୁ ଖେଳ ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଏବେ ମ୍ୟାଚ୍କୁ ନେଇ ଧରିଲାଣି ଜୋରଦାର ଚର୍ଚ୍ଚା। ରାବାଡା ଭାରତ ପାଇଁ ସବୁଠୁ ବଡ଼ ବିପଦ ହେବେ ବୋଲି ସୋସିଆଲ ମିଡିଆରେ କ୍ରିକେଟ ପ୍ରଶଂସକମାନେ ମଧ୍ୟ ମତ ଦେଇଛନ୍ତି। ତା ସହ ତାଙ୍କୁ ସାହସର ସହ ସାମ୍ନା କରିବାକୁ ପରାମର୍ଶ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତା ସିରିଜରେ ଇଣ୍ଡିଆ କିଭଳି ଭାବେ ପ୍ରଦର୍ଶନ କରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।